ଶେଷରେ ଆତ୍ମଘୋଷିତ ଭଗବାନ ତଥା ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେବାର ଗମ୍ଭୀର ଅଭିଯୋଗରେ ଗିରଫ ହୋଇଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଖସିଯିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି। ପଚରାଉଚରା ସମୟରେ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ସେ ତାଙ୍କ ନିଜ କାର୍ଯ୍ୟ ପାଇଁ କୌଣସି ପ୍ରକାର ଅନୁତାପ ବି କରୁନାହାନ୍ତି। ଯାଞ୍ଚ ସମୟରେ ପୋଲିସ ବାବାଙ୍କ ମୋବାଇଲ ଫୋନ୍ରୁ ଅନେକ ଝିଅଙ୍କ ସହିତ ଚାଟ୍ ପାଇଛନ୍ତି। ଏହି ଚାଟ୍ରେ ବାବା ଝିଅମାନଙ୍କୁ ଠକିବା ସହ ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରିଥିବା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଏହା ବ୍ୟତୀତ ବାବା ଅନେକ ଏୟାର ହୋଷ୍ଟେସଙ୍କ ସହିତ ନିଜର ଫଟୋ ଉଠାଇ ଫୋନ୍ରେ ସେଭ୍ କରି ରଖିଛନ୍ତି। ଏମିତିକି ବାବାଙ୍କ ଫୋନ୍ରୁ ଅନେକ ଝିଅଙ୍କ ମୋବାଇଲ ଫୋନ୍ ଡିପିର ସ୍କ୍ରିନଶଟ୍ ମଧ୍ୟ ମିଳିଛି। ଏହି ସମସ୍ତ ପ୍ରମାଣ ପୋଲିସକୁ ଯାଞ୍ଚରେ ଖୁବ୍ ସାହାଯ୍ୟ କରିବ ବୋଲି କୁହାଯାଉଛି। ଅଧିକାରୀମାନେ କହିଛନ୍ତି, ତଦନ୍ତ ସମୟରେ ବାବା ଏବଂ ତାଙ୍କ ସହଯୋଗୀଙ୍କ ସମସ୍ତ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ଏବଂ ଦୋଷୀ ପ୍ରମାଣିତ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।